ମୁଁ ଫୋନ ପେ ମାଧ୍ୟମରେ ମୁଁ 2 ଲକ୍ଷ ପାଖାପାଖି ବି ମୁଁ ଟ୍ରାଞ୍ଜାକ୍ସନ ତାଙ୍କୁ କରିଛି ଫୋନ ପେ ମାଧ୍ୟମରେ, ସେଇଟା ବି ମୋ ପାଖରେ ଅଲରେଡି ପ୍ରୁଫ୍ ଅଛି। ଆଉ ଗାଡି କିଣିବା ପାଇଁ ବି ମୁଁ 2 ଲକ୍ଷ ଟଙ୍କା କ୍ୟାସ୍ ଦେଇଛି, ଯୋଉଟା ମୁଁ ସେଟାକୁ ତାଙ୍କୁ ଆଉ କ୍ୟାସ୍ ମାଧ୍ୟମରେ ଦେଇଦେଇଥିଲି ଯୋଉଟା। ତ କିନ୍ତୁ ଫୋନ ପେ ମାଧ୍ୟମରେ ମୋର ପ୍ରୁଫ୍ ଅଛି।
ଯେମିତି ଫୋନ୍ ଗିଫ୍ଟ ଦେଲା ବେଳେ ପ୍ରୁଫ୍ ସେମିତି କିଛି ଅଛି, ମାନେ ତାର ଫଟୋ?
ପ୍ରୁଫ୍ ତ ବେଶୀ କିଛି ନାହିଁ ଯୋଉଟା ମୁଁ ଇଏ କରିଛି, କିନ୍ତୁ କିଛି ପ୍ରୁଫ୍ ମୋ ପାଖରେ ଅଛି ଯୋଉଟା ମୁଁ ଆପଣଙ୍କୁ କିଛି କିଛି ପ୍ରୁଫ୍ ଦେଇପାରିବି। ଆଜ୍ଞା, ନାଇଁ, ପ୍ରୁଫ୍ ତ ମୋର ଅଛି। ବୁଲେଟ କିଣିବା ଟାଇମରେ ବି ମୁଁ ତାଙ୍କ ପାଖରେ ଥିଲି, ମାନେ କାର କିଣିବା ଟାଇମରେ ବି ମୁଁ ତାଙ୍କ ପାଖରେ ଥିଲି। ତ ଫୋନ ପେ ମାଧ୍ୟମରେ ବି ମୁଁ ତାଙ୍କୁ ପଇସା ଟ୍ରାଞ୍ଜାକ୍ସନ କରିଛି, ସେଇଟା ବି ମୋ ପାଖରେ ପ୍ରୁଫ୍ ଅଛି ସବୁ କିଛି। ଆଜ୍ଞା, ତାହେଲେ ଠିକ ଅଛି, ମୁଁ ଆପଣଙ୍କୁ ଇଏ କରୁଛି, ଭାଇଙ୍କୁ ଇଏ କଲେ ସେ ଭାଇନା ଆପଣଙ୍କୁ ପଠେଇଦେବେ। ରିଲେସନ ଟା ହେଇଯିବ 2 ଇୟର୍ସ ଉପରେ ହେଇଯିବ। ଆଜ୍ଞା, ମୁଁ ବି ସିରିଏଲ ଲାଇନରେ କାମ କରୁଥିଲି, ସେ ବି ସିରିଏଲ ଲାଇନରେ ମାନେ କାମ କରୁଥିଲେ। ତ ଆମର ସେଇଠୁ ସୁଟିଂରୁ ହିଁ ଆମର ଦେଖା ସାକ୍ଷାତ ହେଇଥିଲା। 2 ଇୟର୍ସ ଉପରେ ହେଇଯିବ ତାଙ୍କର ମୋର ସମ୍ପର୍କ। 2 ଇୟର୍ସରୁ ହିଁ ଆମେ ଷ୍ଟାର୍ଟିଂରୁ ହିଁ ଆମେ ଲିଭିଂ ରିଲେସନସିପରେ ରହି ଆସୁଥିଲୁ ଆଜ୍ଞା। ସେ ଆକ୍ଚୁଆଲି ସେମିତି କିଛି ମୁଁ ତାଙ୍କର ଜାଣିପାରିନଥିଲି, କିନ୍ତୁ ମୋର ଗୋଟେ ତାଙ୍କର ଖାଲି ପ୍ରୋବ୍ଲେମ ଥିଲା ସେ ଝିଅ ମାନଙ୍କ ସହିତ ଆଫେୟାର ନେଇକି, ଯୋଉଟା ମୁଁ କେବେ ଭାବିନଥିଲି ନାଇଁ ଇଏ ମୋ ସହିତ ଫେକ୍ କରିକି ମୋ ସହିତ ଏତେ ବଡ ଧୋକେବାଜ କରିବ, ମୁଁ ସେଇଟା କେବେ ଭାବିନଥିଲି ଟୋଟାଲି। ଯୋଉଟା ମୁଁ ମାନେ ଯୋଉ ଦିନଠୁ ସେ ମତେ ଇଗ୍ନୋର, ତାଙ୍କ ମନରେ ସେମିତି ଥିଲା ନାଇଁ ମୋର ଆ ସହିତ 2 ବର୍ଷ ଉପରେ ରହିବାର ଅଛି, 2 ବର୍ଷ ହେଇଗଲା ପରେ ମୁଁ ଆକୁ ଛାଡିଦେବି, ମୁଁ ମୋର ଅଲଗା ଇଏ ଦେଖିବି। କାହିଁକି ନା ତାର ସବୁ ସ୍ୱାର୍ଥ ହାସଲ ହେଇଗଲା ନା, ତାର ଯାହା ଯାହା ସବୁ ପାଇବା କଥା ସେ ପାଇଗଲା, ଯେମିତି ଫିଜିକାଲି ହଉ କି ପଇସା ପତ୍ର ହଉ କି ଯାହା ବି ତା ଲାଇଫରେ ସବୁ କିଛି ଦରକାର ଥିଲା ସେ ସବୁ ପାଇଗଲା, ଗାଡି ହେଇଗଲା, ବୁଲେଟ ବି ତା ପାଇଁ ମୁଁ ଇଏ କରିଦେଇଛି। ତ ସବୁ କିଛି ଯେତେବେଳେ ହେଇଗଲା ତାପରେ ଲାଷ୍ଟକୁ ସେ ମତେ ଧୋକେବାଜ କଲା, ମୋ ସହିତ କାମ କଲା। ଆଉ ମ୍ୟାରେଜ ଯାଏ ଆଜ୍ଞା ଆମର ପଳେଇ ଯାଇଛି, ମାନେ 2 ମାସରେ ଆମର ମ୍ୟାରେଜ ହେଇଥାନ୍ତା। ଆମର ଘରେ ମାନେ ସବୁ ପ୍ରକାର ଜିନିଷ ପତ୍ର କିଣା କିଣିଠୁ ସବୁ ପ୍ରକାର ଆମର ସବୁ କିଛି ସରିଛି। ଡାଉଟ ପ୍ରଥମେ ଦେଖନ୍ତୁ, ମୁଁ ମଝିରେ ମଝିରେ ତାଙ୍କର ଅଲଗା ଝିଅଙ୍କ ସହିତ ଆଫେୟାର ନେଇକି ଆକ୍ଚୁଆଲି ମୁଁ ତାଙ୍କୁ ସବୁବେଳେ ପ୍ରତିରୋଧ କରିଛି, କାହିଁକି ତମେ ମୋ ସହିତ, ଯଦି ତମର ମୋ ସହିତ ସମ୍ପର୍କ ରହିବାର ନାହିଁ ତ ତମେ ଷ୍ଟାର୍ଟିଂରୁ ମୋ ସହିତ ରହିନଥାନ୍ତ କେବେ ବି। ଜଣେ ଗୋଟେ ଝିଅ ସହିତ ଚିଟ୍ କରିବା ତମ ଅଧିକାର ନାହିଁ। ଯଦି ତମେ ଗୋଟେ ଝିଅ ସହିତ ରହିବ ତ ନାଇଁ ତମେ ଫୁଲି ରୁହ, ମ୍ୟାରେଜ କର, ସେଇଟା ବି ମୁଁ ବିଶ୍ୱାସ କରିକି ତାଙ୍କ ସହିତ ଲିଭିଂରେ ରହିଲି। କିନ୍ତୁ ତାଙ୍କ ଉପରେ ଡାଉଟ କଣ ହେଲା, ମଝିରେ ମଝିରେ ଯାହା ବି ହୁଏ ଆମ ଭିତରେ ଡିଷ୍ଟର୍ବାନ୍ସ ହୁଏ, ମୁଁ ତାଙ୍କୁ ପ୍ରତିରୋଧ କରେ, ଯୋଉଟାକୁ ସେ କହନ୍ତି ନାଇଁ ମୋର ସେମିତି କିଛି ଭୁଲ ହବନି। ଥରକୁ 2 ଥର 3 ଥର ଏମିତି ହେଲା, ତାପରେ ବି ନାଇଁ ମୁଁ ଏମିତି ଭୁଲ କରିବି। ଆଜ୍ଞା ମୁଁ ବହୁତ ଥର ଦେଖିଛି, ତାଙ୍କୁ ରୋକିଛି ବି, ତାଙ୍କୁ ମଧ୍ୟ ମାନେ ମତେ ଖରାପ ଲାଗିଲେ ମୁଁ ତାଙ୍କୁ ସେ କଥା କହିଛି, ନାଇଁ ତମେ ଏମିତି କାହିଁକି କରୁଛ, ଏସବୁ କାହିଁକି କରୁଛ, ନାଇଁ ମୁଁ ଏମିତି ଭୁଲ କରିବିନି, ଏମିତି ନର୍ମାଲି ବାସ୍ ମୁଁ କଥା ହେଇଗଲି, ଏମିତି ନର୍ମାଲି ସବୁବେଳେ ମୋର ନର୍ମାଲି ସବୁ କିଛି ହେଇଯାଇଛି। ଏମିତି ସବୁବେଳେ ସେ କହିବେ। ଗୋଟେ ମଣିଷ ଯଦି ଗୋଟେ ଝିଅ ସହିତ ରହୁଛି, ସେ ଜାଣୁଛି ନାଇଁ ମୋର ଏଇ ସମ୍ପର୍କରେ ମୋର ଏଇ ସବୁ ପାଇଁ ମୋର ଡିଷ୍ଟର୍ବାନ୍ସ କ୍ରିଏଟ ହଉଛି, ସେ ପିଲାଟା ସେ ସବୁ କାହିଁକି କରିବାକୁ ଯିବ? ତାର ଆଦତ ହିଁ ସେଇଆ, ଅନ୍ୟ ଝିଅ ମାନଙ୍କ ସହିତ ଆଫେୟାର କରିବା, ଗପିବା, ତାର ଆଦତ ହଉଛି ସେଇଆ। ସେ ସେଥିପାଇଁ ସେ ସେମିତି କରୁଛି। ଆମେ ତାକୁ ଯେତେ ବ୍ରେକ୍ କଲେ କଣ ହବ ଆଜ୍ଞା? ସେଇଟା ଆଜ୍ଞା 23 ପୂର୍ବରୁ ସେ ମୋ ସହିତ ଘରକୁ ଯିବା ଆସିବା କରୁଥିଲେ, ନର୍ମାଲି ଯେମିତି ମୋ ସହିତ ରହିବା କଥା ରହୁଥିଲେ। କିନ୍ତୁ ତାଙ୍କ ମନରେ କିନ୍ତୁ ତାଙ୍କର ଥିଲା, ମତେ ଯାହା ଲାଗୁଛି ତାଙ୍କ ମନ ଭିତରେ ଥିଲା ଯୋଉଟା ମୁଁ ଜାଣିନଥିଲି, ସେ ତାଙ୍କର ଅଲଗା ତା ପୂର୍ବରୁ ସେ ଝିଅ ପ୍ରତି ତାଙ୍କର ଆଫେୟାର ଆସିଲାଣି। ସେ 23ରୁ ହିଁ ମତେ ଇଗ୍ନୋର କଲେ ଘରକୁ ଏଇ 23 ନୁହଁ, ଗୋଟେ ମନ୍ଥ ହେଇଯିବ। ରିସେଣ୍ଟ ମୋର ବାର୍ଥଡେ ଯାଇଛି, ମାର୍ଚ୍ଚ 3 ମୋ ବାର୍ଥଡେ ଯାଇଛି। ସେ ବି ମୋ ପାଖରେ ସବୁ ପ୍ରକାର ଭିଡିଓ ଅଛି, ଫଟୋ ଅଛି, ସବୁ ପ୍ରକାର ଅଛି। କିନ୍ତୁ ଯେତେବେଳେ ସେ ସର୍ବଜିତା ସିରିଏଲ କଲେ, ତାଙ୍କର ସେଠି ତାଙ୍କର ଅଲଗା ଝିଅଙ୍କ ସହିତ ଆଫେୟାର, ଯୋଉଟା ମୁଁ ଜାଣିଲି। ସେ ମୋଠୁ ଦୂରରେ ରହିଲେ ବି ମୁଁ ସବୁ କିଛି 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 ଜାଣିପାରେ, କାନରେ ସୁରାକ ପଡେ। ତ 23ରୁ ସେ ମତେ ଇଗ୍ନୋର କରିବା ଷ୍ଟାର୍ଟ କଲେ, ସେ ଘରକୁ ଆସିଲେନି। ମୁଁ ତାଙ୍କୁ ବହୁତ ଥର ଫୋନ ମେସେଜ କଲି ମୋ ଆଡୁ, ମତେ ଇଗ୍ନୋର କଲେ, ମତେ ବହୁତ ଗାଳି ମନ୍ଦ କରିଛନ୍ତି। ତାପରେ ମୁଁ ମ୍ୟାରେଜ କଥା କହିବାରୁ ତାଙ୍କ ଘରକୁ ଫୋନ କଲି, ତାଙ୍କ ଘରେ କୌଣସି ପ୍ରକାର ରେସ୍ପଣ୍ଡ କଲେନି। ତାପରେ ମୁଁ ମାନେ 15 ଦିନ କାଳ ମୁଁ ତାଙ୍କୁ କଲ୍ ମେସେଜ ଟ୍ରାଏ କଲି, କିନ୍ତୁ କୌଣସି ପ୍ରକାର ସେ ରେସ୍ପଣ୍ଡ କରିବେନି। ଆଉ ଯେତେବେଳେ ବି ରେସ୍ପଣ୍ଡ କରିବେ, ଉଠେଇବେ ଫୋନ, ମତେ ସେ ଦୁନିଆ ପ୍ରକାର କଥାବାର୍ତ୍ତା କରିବେ, କାହିଁକି ନା ତାଙ୍କର ମୋ ସହିତ ରହିବାର ନାହିଁ ନା, ସେ ସେଥିପାଇଁ ସେ ଦୁନିଆ ଆଳ କରିବେ, ନାଇଁ ତୁ ଏମିତି, ନାଇଁ ତୁ ସେମିତି। ମୁଁ ଯଦି ଏମିତି ସେମିତି, ତାହେଲେ ତମେ 2 ଇୟର ତମେ ରହିଥିଲ କେମିତି? ନା ତୁ ମତେ 2 ବର୍ଷ ହେଲା ଟର୍ଚର କରୁଥିଲୁ ମତେ କହିଲେ ସେ। 2 ବର୍ଷ ଯଦି ମୁଁ ଟର୍ଚର ଗୋଟେ ପିଲାକୁ କରିବି, ଗୋଟେ ପିଲା 2 ବର୍ଷ ଉପରେ ସେ ସମ୍ପର୍କରେ ରହିବ କାହିଁକି? ମୋ ପାଖରେ ଫଟୋ ଭିଡିଓ ସବୁ କିଛି ଅଛି, ସେଇଟା କଣ ମିଛ? ମୋ ସହିତ ରହିବା କଣ ମିଛ? ପିଲା ମାସେ 2 ମାସେ ଟର୍ଚର କରିବ, ସେ ପିଲା ରହିପାରିବନି। ବର୍ଷେ ଆଟଲିଷ୍ଟ 6 ମାସ ବର୍ଷେ ତୁ ମାନେ ତମେ 2 ବର୍ଷ ଉପରେ ତମେ ରହିଲ କେମିତି ମୋ ସହିତ? ସେତେବେଳେ ମୁଁ ତମ ପାଇଁ ଭଲ ଥିଲି, ଏବେ ମୁଁ କୋଉ ହିସାବରେ ତମ ପାଇଁ ମୁଁ ଖରାପ ହେଇଗଲି? 100%। କାହିଁକି ନା ଜଣଙ୍କ ଲାଇଫରେ ଆଉ ଜଣେ ଆସିଲେ ହିଁ ଅନ୍ୟ ଜଣଙ୍କୁ ଜଣେ ଇଗ୍ନୋର କରେ, ନହେଲେ ସେ କେବେ ବି ସଡନ ଗୋଟେ ପିଲା କାହିଁକି ମୋଠୁ ଦୂରେଇ ଯିବ? ପୂର୍ବରୁ ଆଜ୍ଞା ଶୁଣନ୍ତୁ, ମୁଁ ଯୋଉଟାକୁ ଏତେ ମାନେ ରିଏଲି ନେଇନଥିଲି, ମୋ ପୂର୍ବରୁ ବି ସେ ଅନେକ ଝିଅଙ୍କ ସହିତ ରହିଛନ୍ତି ସମ୍ପର୍କରେ, ସେମାନଙ୍କୁ ବି ଧୋକା ଦେଇଛନ୍ତି।
ହୁଁ।
ମୁଁ ସେମାନଙ୍କ ନାଁ ନବାକୁ ଯାଉନି, କାହିଁକିନା ସେମାନେ ଝିଅ, ତାଙ୍କର ବି ଲାଇଫ ଅଛି।
ହୁଁ। ହୁଁ।
ତ ସେମାନଙ୍କ ସହିତ ବି ସେ ସେମିତି କରିଛନ୍ତି, ଚିଟ୍ କରିଛନ୍ତି। କିନ୍ତୁ ସେ ମତେ କହିଲେ ନାଇଁ, ମୋ ସହିତ ଝିଅ ମାନେ ଧୋକେବାଜ କାମ କରିଛନ୍ତି। କିନ୍ତୁ ଆଜି ମୁଁ ଫେସ୍ ମାନେ ଫିଲ୍ କରୁଛି, ନାଇଁ, ଏ ପୁଅ ହିଁ ଝିଅ ମାନଙ୍କୁ ଧୋକା ଦିଏ। ତାର ସ୍ୱାର୍ଥ ପୂରଣ ହେଇଗଲେ ସିଏ ଧୋକା ଦବା ଷ୍ଟାର୍ଟ କରେ, କିନ୍ତୁ ଝିଅ ମାନେ କେବେ ବି ନୁହଁ।
ହୁଁ।
କାହିଁକିନା ଆଜି ମୁଁ ଫେସ୍ କରିନଥିଲି, ମୁଁ ନିଜେ ଜାଣିନଥିଲି। ଆଜି ଯେତେବେଳେ ମୁଁ ନିଜେ ଫେସ୍ କରୁଛି ସବୁ କିଛି, ମୁଁ ନିଜେ ହିଁ ଫିଲ୍ କରିପାରୁଛି, ନାଇଁ, ଝିଅ ମାନେ ଧୋକେବାଜ ନୁହଁ, ଏ ପୁଅ ହିଁ ଧୋକେବାଜ।